ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ସମସ୍ତଙ୍କୁ ବସନ୍ତ ସାର୍ଙ୍କ କିଚେନ୍ ଗାର୍ଡେନକୁ ସ୍ୱାଗତ। ଯାହା ହଉ, ଦୁର୍ଗା ପୂଜା ସରିଯାଇଛି, କିନ୍ତୁ ମୋର ଭ୍ୟାକେସନ୍ ଅଛି। ତେବେ ଭାବିଲି ବହୁତ ଦିନ ହେଲା କୁକୁଡ଼ା ଉପରେ ଭିଡ଼ିଓ ତ ବନାଯାଇ ନାହିଁ, ତେଣୁ ଆଜି ଗୋଟେ ଭିଡ଼ିଓ ବନେଇବି। ଆଉ ତେଣୁ ସେ କୁକୁଡ଼ା ମୋର ପୁରା ବ୍ୟସ୍ତ ହେଇଗଲେଣି ଖାଇବା ପାଇଁ, ତେଣୁ ସିଏ ଆଉ ରକ୍ଷା ନାହିଁ। ଯେଉଁମାନେ ଭୋକରେ ଅଛନ୍ତି, ସିଏ ଖାଇବା ପାଇଁ ପୁରା ପାଗଳ। ତେଣୁ ଏ ଛୁଆ ଗୁଡ଼ାଙ୍କୁ ମୋତେ ଦେବା ପାଇଁ ପଡ଼ିବ, ତଳେ ସିଏ ଖାଇନେବେ। କିନ୍ତୁ ଏ ବଡ଼ ଗୁଡ଼ାକ ତ ସେମାନେ ଏଇ ତାଙ୍କୁ ଏମିତି ଖାଇବା ପାଇଁ ଦେଲେ ହିଁ ଖାଇବେ। ସେମାନେ ଯେହେତୁ ବଡ଼ ସାଇଜରେ ରହିଛନ୍ତି, ସେମାନେ ବେଶୀ ଖୁଣ୍ଟିକି ଖାଇପାରିବେନି ଏବଂ ଏମିତି ବେଲାରେ ଢାଳରେ ତାଙ୍କୁ ଯଦି ଦିଆଯିବ, ସେ 2-4 ଖୁଣ୍ଟ ଖାଇବେ, ସେଇଥିରେ ତାଙ୍କ ପେଟ ଭର୍ତ୍ତି ହବ। ତେବେ ଆପଣମାନେ ଦେଖିଥିଲେ ଆଗ ଭିଡ଼ିଓ ଗୁଡ଼ାକରେ ଯୋଉ ଛୁଆ ଗୁଡ଼ାକ ସବୁ ମୁଁ ସେଲ୍ କରିବା କଥା କହିଥିଲି, ମ୍ୟାକ୍ସିମମ୍ ଦେଖନ୍ତୁ ଏଇ ଛୁଆ ଗୁଡ଼ାକ, ସିଏ ସବୁ ମୋତେ ବସ୍ରେ ପାର୍ସଲ କଥା କହିଲେ। ପାର୍ସଲ ପାଇଁ ମୁଁ ରାଜି ନ ହେବା ଯୋଗୁଁ ଇଏ ତ ରହିଗଲେ। ତେବେ ପ୍ରୋବ୍ଲେମ ନାହିଁ କିଛି। ମୋ ପାଖରେ ବର୍ତ୍ତମାନ ଯାହା ବି ଅଛନ୍ତି, ସେଇ ଭେରାଇଟି ଆଉ 4 ମାସ ପରେ ସେଇ ସାଇଜର ହିଁ ଫିମେଲ ହେଇଯିବେ। ଅଣ୍ଡା ଦିଆ ଷ୍ଟେଜ ବେଳକୁ ସେ ସେଇ ସାଇଜର ଫିମେଲ ହେଇଯିବେ। ସୁନ୍ଦର ମାନେ ଫିମେଲ ଗୁଡାକ ଏଗୁଡାକ ହେବେ, ତେଣୁ ଟେନସନ ନାହିଁ ୟା ପାଇଁ। ଇଏ ତାଙ୍କ ପେଟରେ ବର୍ତ୍ତମାନ କିଛି ବି ନାହିଁ ଖାଇବା ପାଇଁ, ତେଣୁ ଖାଦ୍ୟ ନାହିଁ, ସେମାନେ ଖାଇବେ। ଆଉ ତ ଟିକେ ଟେନସନ ରହୁଛି ବର୍ତ୍ତମାନ ଏଇ ସମୟଟା ହଉଛି ଧାନ ସମୟଟା, ଯୋଉଥିପାଇଁ କି କଟାସ ଧରିବାର ସମ୍ଭାବନା ଅଛି। ଗୋଟେ ଆପଣମାନେ ଯୋଉ ମୋର ଭିଡ଼ିଓ ଗୋଟେ ଦେଖିଥିଲେ, ଗୋଟେ ସର୍ଟସ ଦେଇଥିଲି, ଗୋଟେ ମୋର ଢାଳ ଉପରକୁ ଉଠିକି ଖାଉଥିଲା, କିନ୍ତୁ ସେଇଟାକ ତାକୁ ହଠାତ୍ କଟାସ ମାରିଦେଲା। ତେଣୁ ମୁଁ ଆଉ ତାକୁ ସେ ସମୟରେ ମୁଁ ଜାଲ ଦେଇନଥିଲି। ଏବେ ଟୋଟାଲ ମୋର ଧାନ ବିଲ ସାଇଡଟାକ ଜାଲ ଦେଇ ଦେଇଛି, ତେଣୁ କଟାସ ଆଉ ତାଙ୍କର ଆସିପାରୁନାହିଁ। ତେଣୁ ଯାହା ବି ହଉ, କୁକୁଡ଼ା ମୋର ଠିକ ସୁରକ୍ଷିତ ଅଛନ୍ତି, ଅସୁବିଧା କିଛି ନାହିଁ। ତେବେ ଯୋଉଟାକ ମୁଁ ଏଇଟାକ ଛାଡ଼ିବା କଥା କହୁଥିଲି, ଇଏ ଯୋଉ ଏ ଫାଇଟରଟା, ଏ ଫାଇଟିଂ ପାଇଁ ବି ପୁରା ରେଡି, ମସ୍ତ ଫାଇଟିଂ ବି କରୁଛି। ତେବେ ତାକୁ ମୁଁ ସେଇ ଡିସେମ୍ବର ଜାନୁଆରୀ ବେଳକୁ ଦେବା କଥା କହୁଥିଲି, କିନ୍ତୁ ତା ପୂର୍ବରୁ ଦେଇଦେବି, କାହିଁକି ନା ମୋର ଗୋଟେ ଫିମେଲ, ଯୋଉଟାକି ଆମେ ଧାଡ଼ି କହୁଛେ, ସିଏ ତା ଛୁଆ ନେଇକି ବାହାରି ସାରିଲାଣି। ଆଉ ଦୁଇଟି ଅଣ୍ଡାରେ ବସିଛନ୍ତି, ଦୁଇଟି ଅଣ୍ଡା ଦଉଛନ୍ତି। ବାକି ଆଉ ଯୋଉ ତିନି ଚାରିଟି ରହିଲେ, ସିଏ ବି ଏଇ ଭିତରେ ଅଣ୍ଡା ଦେଇଦେବେ। ତେଣୁ ମୋର ଆଉ ଟେନସନ ନାହିଁ। ତାକୁ ମୁଁ ବିଦା କରିବି ଫାଇନାଲି, ଏଇ ନଭେମ୍ବର ମାସରେ ୟାକୁ ବିଦା କରିଦେବି। ତେଣୁ ଏ ଯୋଉ ରହିଲେ ସେଇ ଫିମେଲଟି, ସେଇଟା ଯୋଉ ଫିମେଲଟା, ସିଏ ଛୁଆ ଘିନିକି ବାହାରିଥିଲା, ପ୍ରଥମ ଛୁଆ ଘିନିକି ବାହାରିଥିଲା। କିନ୍ତୁ ସେ ଛୁଆ ଘିନିକି ବାହାରିଲା ପରେ ତା ଦେହଟା କଣ କେମିତି ହେଇଗଲା ସେ ଜାଣିପାରିଲିନି। ଗୋଟେ ଯୋଉଠି ବସିଥିଲା ସେଇ ଜାଗାରେ, ବସିବା ଜାଗାଟା ପୁରା ଉକୁଣି ହେଇଯାଇଥିଲେ। ମୁଁ ଚେକ୍ କରିନଥିଲି, ବାହାରେ ଗୋଟେ ଜାଗାରେ ବସିଥିଲା, ଯାହାଫଳରେ ସିଏ ପୁରା ରୋଗିଣା ହେଇଗଲା। ସେଇଦିନ ପାଖରୁ ତାର ଗ୍ରୋଥ ଆସୁନାହିଁ କି ଅଣ୍ଡା ବି ସିଏ ଏପର୍ଯ୍ୟନ୍ତ ଆଉ ଦେଇନାହିଁ। ବାକି ସେଇ ଯୋଉ ଛୁଆଟି ଦେଖୁଛନ୍ତି, ଇଏ ହଉଛି ମୋର ଗୋଟେ ନାଲି ଫିମେଲଟା ଯୋଉ ଦେଖୁଛନ୍ତି, ସିଏ ଆଙ୍କର ଉପର ବ୍ୟାଚର ଛୁଆ, ତ ଆଉ ଗୋଟେ ମାର ଛୁଆ ସିଏ। ତେଣୁ ତାର ସାଇଜ ଯାହା, ଏଇ ଯୋଉ ଛୋଟ ଛୋଟ ଫିମେଲ ଗୁଡାକ ମୁଁ ଦେଖଉଥିଲି, ଯୋଉଗୁଡା ବିକିବା କଥା ଥିଲା, ସିଏ ବି ସେଇ ସାଇଜରେ ହିଁ ହେବେ। ତେଣୁ ଆପଣମାନେ ଦେଖନ୍ତୁ, ସେଇ ଆରପଟ ସେଇ ଯୋଉ ମିଡିୟମ ଗଞ୍ଜା ଛୁଆଟି ରହିଛି, ତାର ସାଇଜ ସବୁ ଠିକ ଅଛି। ତାକୁ ଟିକେ ଖାଇତେ ଦଉନାହାନ୍ତି, ଖାଦ୍ୟ କମ ହେଇଯାଉଛି ତା ପାଇଁ। ତେଣୁ ତାର ଗ୍ରୋଥ ସେମିତି ଦେଖଣା ଚାହାଣା ଗ୍ରୋଥ ଆସୁନି, କିନ୍ତୁ ହାଇଟ୍ ଯାହା ଅଛି, ଏ କୁକୁଡ଼ା ସମସ୍ତଙ୍କଠୁ ଅଧିକ ହାଇଟ୍ ହବ। କିନ୍ତୁ ତାର ଚୋଳ ଠିକ ରହିଲା, ଲାଞ୍ଜ ଠିକ ରହିଲା, କିନ୍ତୁ ତାର ଥୁଣ୍ଟଟି ଟିକେ ଏମାନଙ୍କଠୁ ଅଧିକ ଲମ୍ବା ଅଛି। ତେଣୁ ସେଟାକୁ ବି ମୁଁ ରଖିବିନି, ମୁଁ ଦେଇଦେବି। କିଏ ଯଦି ଭାଇ ନେବା ପାଇଁ ଚାହିଁବେ ବି, ସେଇଟାକୁ ମୁଁ ଦେଇପାରିବି। ଆଉ ଦେଖନ୍ତୁ, ଏବେ ମୁଁ ଦେଖେଇବି ମୋର ଯୋଉ କୁକୁଡ଼ା ଯୋଉ ଆର ଆଉ ଦୁଇଟି ବସିଛନ୍ତି, ସେମାନଙ୍କୁ ମୁଁ ଦେଖେଇବି, ଆପଣମାନେ ଦେଖନ୍ତୁ। ଏଇଟା ଦେଖନ୍ତୁ, ତାର ଥଣ୍ଟ ବି ଠିକ ଅଛି, ଗୋଡ଼ ବି ବହୁତ ବଢିଆ। 5 ମାସର ଛୁଆ, 1.5 କେଜି ପରେ ହେଇଯାଇଛି। ଲାଞ୍ଜ ବି ଟିକେ ଉଠି ନାହିଁ, ଉଠି ସାରି ନାହିଁ, ଠିକ ଲାଞ୍ଜ ଉଠିବ, କିନ୍ତୁ ଦେହ ସାରା ରୁମ ଟୋଟାଲ ଉଠି ନାହିଁ। ତେଣୁ ଇଏ କୁକୁଡ଼ାର ଗ୍ରୋଥ 5 କେଜି ପ୍ଲସ୍ ହେଇଯିବ, ହାଇଟ୍ ଯାହା ଅଛି। ତେଣୁ ଇଏ ଯୋଉ ମୋର ସେଇ ବଡ଼ ରହିଛି, ତାହାରି ସାଇଜର ଇଏ ହବ। ତେଣୁ ଇଏ 5 କେଜିରୁ କମ୍ ହବ ନାହିଁ। ଆଉ ସେ ଯୋଉ ପାଞ୍ଚଟି ଛଅଟି ରହିଛନ୍ତି, ତାଙ୍କ ଭିତରେ ଗୋଟେ ମେଲ୍ ଜଣାଯାଉଛି, କିନ୍ତୁ ଆଉ ଅନ୍ୟ ଗୁଡାକ ସବୁ ଫିମେଲ ଭଳିଆ ଲାଗୁଛନ୍ତି। ତେବେ ତା ଭିତରେ ବି ସେଇଟାକୁ ସନ୍ଦେହ କରାଯାଉଛି, ସିଏ ବି ମେଲ୍ ହେଇପାରେ। ତେଣୁ ସେଟାକ କହି ହଉନାହିଁ କିଏ ମେଲ୍ ହବ, କିଏ ଫିମେଲ ହବ। ଆପଣମାନେ ତ ଦେଖିଥିଲେ ଆକୁ, ଇଏ ଛୁଆ ଯେଦିନ ବାହାରିଥିଲେ ସେଦିନ ଦେଖିଥିଲେ। ତେବେ ମୋର ତ ଗୋଟେ ଜିନିଷ ଆପଣମାନେ ଜାଣିଛନ୍ତି, ମୁଁ କୁକୁଡ଼ାଙ୍କୁ କେବେ ବାନ୍ଧିକି ରଖେନି କିମ୍ବା ଢାଙ୍କୁଡ଼ିକି ରଖେ ନାହିଁ। ସେଟା ମୋ ପାଇଁ ଟେନସନ। ମୋର ଫ୍ରି ରେଞ୍ଜ ଉପରେ ମୁଁ ଛାଡ଼ିଦିଏ, ସେ ତେଣିକି ଯାହା ହେବେ ହଉ, ଯେତିକି ଆସିବେ ଆସନ୍ତୁ। ତାପରେ ବି ତ ସେମିତି କିଛି ଫରକ ଆସେ ନାହିଁ, ପ୍ରାୟ ରହିଯାଆନ୍ତି। ଇଏ ସାତଟି କେମିତି ବାହାରିଥିଲା, ସାତଟିରୁ ସିଏ ତ ଛଅଟି ବୁଲୁଛନ୍ତି, କିନ୍ତୁ ଏଇଟା ଗୋଟେ ଛୁଆ, ଇଏ ଟିକେ ଏବେ ସେଇ ପାଣି ପାଇପ୍ ପାଖରେ ପଡ଼ିଯାଇଛି କେମିତି ପାଣି ଜାଗାରେ, ତେଣୁ ଇଏ ଟିକେ ଡ୍ୟାମେଜ ଲାଗୁଛି, ନହେଲେ ସେ ଛୁଆ ସବୁ ଠିକଠାକ ଅଛନ୍ତି। ଆଉ ଏବେ ଦେଖନ୍ତୁ, ଇଏ ବର୍ତ୍ତମାନ ହିରୋ, ବର୍ତ୍ତମାନ ମୋ ମାନେ ଭାଡ଼ିରେ ଇଏ ହିଁ ରହିବ, ଆଉ ସେଇ ବଡ଼ଟି ରହିବ। ବାକି ଏଇ ଯୋଉ ମିଡିୟମ ସାଇଜ, ଏଗୁଡ଼ାକୁ ମୁଁ ବିଦା କରିବି, ଏଇ ଦୁଇଟି ରହିବେ। ଇଏ ବି ଡରୁଛି, ସେ ଆର ଦୁଇ ଜଣ ଯାକ ଆକୁ ଖେଦୁଛନ୍ତି, କାହିଁକି ନା ଇଏ ଡାକି ନାହିଁ। ଯଦି ବା ସେମ୍ ବ୍ୟାଚର ଛୁଆ, କିନ୍ତୁ ଆକୁ ଟିକେ ସେମାନେ ହରେଇଛନ୍ତି। ତେଣୁ ଆର ବୟସ ବି ଟିକେ କମ ରକ ଲାଗୁଛି ତାଙ୍କଠୁ, ଟିକେ ଏଠି ଦିନେ 2 ଦିନର ଫରକ, କିନ୍ତୁ ୱେଟ୍ ଅନୁସାରେ ତାଙ୍କଠୁ ଯଥେଷ୍ଟ ଅଧିକ। ଆଉ ତେଣୁ ସେଇଥିପାଇଁ ହୁଏତ ଇଏ ମାନେ କ୍ରସିଂ ପାଇଁ ଫିଟ୍ ହେଇନାହିଁ ଏପର୍ଯ୍ୟନ୍ତ। ଆଉ ତ 4.5 କିଲୋ ପରେ ତାର ୱେଟ୍ ରହିଛି। ତେଣୁ ଆକୁ ଏ ତାର ବଢିବା ବେଳକୁ ନିଶ୍ଚିତ 5.5 6 କେଜି ପର୍ଯ୍ୟନ୍ତ ଇଏ ୱେଟ୍ ହବ। ପୁରା ମସ୍ତ ୱେଟ୍ ଅଛି। ଦେଖନ୍ତୁ, ଆର ଥଣ୍ଟର ସାଇଜ ଦେଖନ୍ତୁ, ଆଉ ଲାଞ୍ଜଟା ବି ପୁରା ମୁସ୍କିଲ ହେଇକି ଅଛି। ଦି ସାଇଡରେ ଦିଟା ଲାଞ୍ଜ ରହିଛି। ଇଏ ମୋର ନେକ୍ସଟ ଜେନେରେସନ, ଆ ପରବର୍ତ୍ତୀ ସେଇ ଗଞ୍ଜାର ପରବର୍ତ୍ତୀ ପିଢି ଇଏ ରହିବ। ତାର ଥଣ୍ଟ ପ୍ୟାରଟ ବିକ୍ ଅଛି, ଲାଞ୍ଜ ବି ବହୁତ ସୁନ୍ଦର ଅଛି। ତେଣୁ ସିଏ ଗୋଟେ ବର୍ଷ ଫିଲ୍ଡରେ ଖେଳିଲା ପରେ ମୁଁ ଆକୁ ହିଁ ଫିଲ୍ଡରେ ଛାଡ଼ିବି। ସିଏ ବି ସେଇ 7 6 ମାସ, 5 ମାସ 6 ମାସର ଛୁଆ ଅଛି ସିଏ। ତେଣୁ ୱେଟ୍ ବି ଭଲ ଅଛି, କିନ୍ତୁ ଟିକେ ଡିୱାର୍ମିଂ ପରେ ତାର ଗ୍ରୋଥ କାହିଁକି ଟିକେ କମିଛି। ସେଥିପାଇଁ ମୁଁ ତାକୁ ଲିଭର ଟନିକ ଦଉଛି, ଭିଟାମିନ୍ ବି ଏବେ ଦଉଛି। ଯାଉ ସୁଧାରି ନେବି, ତେଣୁ ଟେନସନ ନାହିଁ। ଆଉ କିଛି ସମୟ ଲାଗିବ। କୁକୁଡ଼ା କିଛି ଗୋଟେ ଇଫେକ୍ଟ କୌଣସି ହେଲେ ତାକୁ ସୁଧାରିବା ପାଇଁ କିଛି ସମୟ ଲାଗିବ। କିଛି ସମୟ 10-15 ଦିନ ଭିତରେ ସିଏ ପୁଣି ନର୍ମାଲ ଷ୍ଟେଜକୁ ପଳେଇ ଆସିପାରିବ। ଇଏ ଗୋଟେ ଫିମେଲ, ଇଏ ତାର ସେକେଣ୍ଡ ବ୍ୟାଚର ବସିଛି। ଇଏ ପ୍ରଥମେ ସିଏ ନାଇଁ, ଏଟା ହଉଛି ପ୍ରଥମ ତାର ବସିବା। ତେଣୁ କମ ଅଣ୍ଡା ମୁଁ ତାକୁ ଦେଇଛି। ଦେଖନ୍ତୁ, ତାର ବିକଟି ବହୁତ ସୁନ୍ଦର ଅଛି, ଲାଞ୍ଜ ବି ବହୁତ ବଢିଆ। ସାଧାରଣତଃ ମୋ ପାଖରେ ଯୋଉ କୁକୁଡ଼ା ପ୍ରାୟ ଅଛନ୍ତି, ଯେତିକି ଫିମେଲ ସବୁ ଏଇ କଟିଂରେ। ଆଉ ଅଣ୍ଡା ଦେଲା ବେଳକୁ ସେ ନିଶ୍ଚିତ 2.5 କେଜି 3 କେଜି ପ୍ଲସ୍ ହେଇଯିବେ ଏବଂ ତାର ଚେହେରା ପୁରା ଚିକିଣିଆ ଏବଂ ସୁନ୍ଦର ଦେଖାଯାଉଛି। ତେଣୁ ଦେଖନ୍ତୁ, ଏମିତି ଟିକେ ଖାଲି କୁଟା ଦେଇକି ମୁଁ ଗୋଟେ କାର୍ଟୁନ ପେଟିଟାରେ କି ବସେଇ ଦେଇଛି।
ସିଏ ସେଇଠି ହିଁ ଛୁଆ ଫୁଟେଇବ। ଆଉ ଗୋଟେ ଏଠି ଦେଖନ୍ତୁ, ଇଏ ଚାରିଟି ଅଣ୍ଡା ଦେଇଛି। ଆଉ ଆରପଟ ଘର ପାଖରେ ବି ଆଉ ଜଣେ ଚାରିଟି ଅଣ୍ଡା ଦେଇ ସାରିଲାଣି। ଏଠି ଗୋଟେ ଦେଶୀ ବସିଛି। ସିଏ ନଅଟି ବସିଛି, ପୁରା ଦେଶୀ ହେଲେ ମଧ୍ୟ ତାର ଅଣ୍ଡାର ସାଇଜ କମ ନୁହେଁ। 4, 8, 9ଟି ଅଣ୍ଡାର ସିଏ ବସିଛି। ଆଉ ପୁରା ବଡ ବଡ ସାଇଜ ଅଣ୍ଡା। ଦେଶୀ ହେଲେ ବି ତାର ଛୁଆ ଗୁଡାକ ଠିକ ସାଇଜ ଆସିଯିବେ। ଯୋଉ ଦେଶୀଟାର ବି ଛୁଆ ଗୁଡାକ ସେଇ 3 କେଜି କମରୁ କେହି ଛୁଆ ହେଇନାହାନ୍ତି। ଆପଣ ପ୍ରଥମେ ମୁଁ ଏ ଭିତରେ ଯୋଉ ଉଷୁମରେ ବସିଛି, ଯୋଉ ଗାଡ଼ିଟି ମୁଁ ଦେଖେଇଲି, ସେଟା ହଉଛି ଦେଶୀର ଛୁଆ, କିନ୍ତୁ ସିଏ ପ୍ୟାରଟ ଭଳିଆ ତାର ସାଇଜ ସବୁ ଆସିଯାଇଛି। ତେଣୁ ମୋ ପାଖରେ ଯୋଉ ଦେଶୀ ସବୁ ଅଛନ୍ତି, ସିଏ ସବୁ କ୍ରସ୍ ବ୍ରିଡରୁ ଦେଶୀ। ତେଣୁ ତାଙ୍କ ପାଖରୁ ଯେ ଛୁଆ ଗୁଡାକ ହଉଛନ୍ତି, ସିଏ ନିଶ୍ଚିତ ଆଉ ଟିକେ ଭଲ ଷ୍ଟେଜକୁ ପଳେଇ ଯାଉଛନ୍ତି। ତେଣୁ ଆପଣମାନେ ଦେଖନ୍ତୁ, ଏବେ ମୁଁ ଦେଖେଇବି ଆପଣଙ୍କୁ। ମୋର ଯୋଉ ଖାଇଦେଲେ, ଖାଇସାରିଲା ପରେ ଦେଖନ୍ତୁ ସବୁ ବାଡ଼ିକି ପଳେଇଗଲେ। କୋଳି ବାଡ଼ି, ଏବାଟେ ହଳଦୀ ବାଡ଼ି, ଏ ଧାନ କିଆରି ସାଇଟ୍, କଦଳୀ ବାଡ଼ି, ଏ ସବୁ ଜାଗାରେ ହିଁ ସେମାନେ ଉଛୁଣି ବୁଲିବେ 4ଟା ପର୍ଯ୍ୟନ୍ତ। ମୁଁ ଆଉ ସନ୍ଧ୍ୟାବେଳେ ଆଜି ଆଉ ଖାଇତେ ଦେବି ନାହିଁ। ଆଉ ତେଣୁ ଆପଣ ଦେଖନ୍ତୁ, ଆଉ ବାକି ରହିଲେ ମୋର ସେଇ ଚାରୋଟି ଯୋଉ ପ୍ୟାରଟ ବି କୁକୁଡ଼ା ନୂଆ ଆସିଥିଲେ, ମୁଁ କହିଥିଲି ଆଗ ଭିଡ଼ିଓରେ, ସେଇମାନଙ୍କୁ ମୁଁ ଆପଣଙ୍କୁ ଦେଖେଇବି ସେ କେମିତି ଖାଉଛନ୍ତି। ଦେଖନ୍ତୁ, ସିଏ ତାର ଇନ୍ ଜେନେରାଲ ଜାଗାକୁ ସେ ଖାଇବା ପାଇଁ ଯିବେନି, କାହିଁକିନା ତାଙ୍କ ଉପରେ ସମସ୍ତଙ୍କର ଆଟାକ୍ ରହିବ, ଯୋଉଥିପାଇଁ କି ସିଏ ପଳେଇ ଆସନ୍ତି ଏକୁଟିଆ ଖାଇବା ପାଇଁ। ତାଙ୍କୁ ମୁଁ ଏଇଠି ଝାମ୍ପି ତଳେ ଦେଇଦେଲେ ସିଏ ଆପେ ଆପେ ତେଣିକି ଖାଇନେବେ। ସିଏ ଆଉ କହିତେ ହବନି, ଝାମ୍ପିଟା ଖାଲି ଟେକିଲା ବେଳକୁ ସେ ପଶି ଯାଇଥିବେ ସବୁ। ଦେଖନ୍ତୁ ଆପଣମାନେ, ତାଙ୍କ ଥୁଣ୍ଟ ବି ସାଇଜ ବଢିଆ, ଲାଞ୍ଜ ବି ବହୁତ ବଢିଆ ସାଇଜର ଅଛି। ତେଣୁ ଏଇଥିରୁ ମୁଁ ତ ପ୍ରାୟ ଦୁଇଟି ରଖିବି, ଆଉ ଦୁଇଟି ମୁଁ ଛାଡ଼ିଦେବି। ତେବେ ଇଏ ସେଇ 2.5 ମାସର ଛୁଆ ଅଛନ୍ତି। ଆଉ 2.5 ମାସ 3 ମାସ ବେଳକୁ ଇଏ ପୁରା ଗ୍ରୋଥ ସାଇଜ ଆସିଯିବେ। ତେଣୁ ତାପରେ ତାଙ୍କୁ ମୁଁ ବିଦା କରିଦେବି। ଦୁଇଟିକୁ ରଖିବି, ଦୁଇଟି ବିଦା କରିବି। ତେଣୁ ଆପଣମାନେ ଦେଖିଲେ, ମୋର ସବୁ କୁକୁଡ଼ାଙ୍କୁ ପ୍ରାୟ ଆଜି ଦେଖିଦେଇଛନ୍ତି। ତେଣୁ ଆଉ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଶା ରଖୁଛି। ଆଉ ଯଦି କିଏ ନୂଆ ଥାଆନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।